ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ ବ୍ଲଗକୁ। ତ ଆଜି ହଉଛି ମେ 8 ତାରିଖ, ଯୋଉଟା କି ହେଲା ବିଶ୍ବ ମାତୃ ଦିବସ। ତ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ମାତୃ ଦିବସ ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ବିଶ୍ୱରେ ଯେତକ ମା ଅଛନ୍ତି ସମସ୍ତଙ୍କୁ ମୋର ପ୍ରଣାମ। କାହିଁକି ନା ମା ଗୋଟେ ଏମିତି ଶବ୍ଦ, ଯୋଉ ଶବ୍ଦ ମାନେ ନା ସେଥିରେ ଅଛି କିଛି ସ୍ୱାର୍ଥପର, ନା କିଛି ଅହଙ୍କାର, ନା ମାନେ ସେ ମାର ଯୋଉ ଭଲ ପାଇବାଟା, ସେଇଟା ମାନେ ହେଲା ଦୁନିଆର ସବୁଠୁ ମାନେ ମୂଲ୍ୟବାନ।
ତୋ ଗାଈକି ବିକିଦେଲୁ।
ନିସ୍ୱାର୍ଥ ସେବା।
ବିକିଲୁ।
ମାନେ ତା ଭଲ ପାଇବାଟା ହେଲା ନିସ୍ୱାର୍ଥପର। ଯେତେ ବି ଦୁନିଆରେ ମାନେ ଅଛନ୍ତି, ବସ, ହଉ ହଉ ନାନୁ,
ତୋ କୁକୁରକୁ ଛାଡ଼ିଦେ।
ସବୁ ଭଲ ପାଇବାରେ କିଛି ନା କିଛି ସ୍ୱାର୍ଥ ଅଛି, କିନ୍ତୁ ମା ଗୋଟେ ଏମିତି ଜିନିଷ, ସିଏ ତା ଛୁଆକୁ ଭଲ ପାଏ ମାନେ ବିନା ସ୍ୱାର୍ଥରେ।
ତୋ କୁକୁରକୁ ବିକିଦେଲୁ।
ନାନୁ, ସେମିତି ହନି, ହଉ ଏଠି ବସ ବସ।
ତାନୁ, ତୋ କୁକୁରକୁ ବିକିଦେଲୁ। ବିକିଦେଲି। ତାନୁ, ତୋ ଡଗିକି ବିକିଦେଲୁ। କାଟ କାଟ।
ନାଇଁ କାହିଁକି ଏଇଠି ମୋରି ପାଖେ ବସିକି ହାଇ କରୁନୁ, ଏଇଠି ବସିକି ହାଇ କର, ଏଇଠି ବସିକି ହାଇ କର, ଏଇଠି ବସିକି।
ତୁ ବାବା ପାଖରେ ବସ।
ହଉ ହଉ ଧନ, ବାବା ପାଖେ ବସିକି ହାଇ କର।
ବାବା ପାଖରେ, ବାବା ପାଖରେ, ବାବା ପାଖରେ।
ହଉ, ସେଠି ପଡିଯିବ।
ଏ ବାବା ପୁଅ, ଏଇଟା ବାବା ପୁଅ। ବାବା ପୁଅ କିଏ ତମର ତ?
ତ ମା ମାନଙ୍କର ଋଣ ତ ଆମେ ଜୀବନ ସାରା ସୁଝି ପାରିବାନି। ସେ କେତେ କଷ୍ଟରେ ଆମକୁ ଜନ୍ମ କରିଛି, ପାଳିଛି, ପୋଷିଛି, ସେଇଟା ଆମେ ମା ହେଲା ପରେ ହିଁ ଜାଣେ ଯେ ଗୋଟେ ଛୁଆକୁ ପାଳିବା କେତେ କଷ୍ଟ, ତାର ଅଳି ଅର୍ଦ୍ଦଳି ସହିବା କେତେ କଷ୍ଟ। ତ କେହି ବି କାହାର ମାନେ ମାର ଋଣ କେହି ବି ସୁଝି ପାରିବେନି। ସମସ୍ତଙ୍କ ପାଇଁ ସମସ୍ତଙ୍କ ମା ବହୁତ ବଡ। ତ ଏତିକି କହି ନାନୁ, ତ ନାନୁକୁ ଛାଡିଦେଲେ। ଆପଣମାନେ କହୁଛନ୍ତି ନା ନାନୁ ରହିଲେ ଭଲ ଲାଗୁଛି, ଭଲ ଲାଗୁଛି, ହେଲେ କଣ କରିବୁ, ଦେଖୁଛ କେମିତି ହଉଛି ନାନୁ, ମାନେ ପୁରା ସେ ଯାଇକି ସେଇଠିକି ମୁହଁ ଦେଖେଇକି ବସୁଛି। ତ ତାକୁ ମୁଁ ଛାଡିଦେଲି। ଆଉ କିଛି କୋଶ୍ଚିନ୍ ଆନ୍ସର ରାଉଣ୍ଡ ବି, ମାନେ କେତେ କୋଶ୍ଚିନ୍ ବି ଅଛି, ମାନେ ମୋର ଯୋଉ ଏଇ ୟୁଟ୍ୟୁବ ପରିବାରରେ ଯୋଉ ମୋର ଫ୍ୟାମିଲି ମେମ୍ବର ଅଛନ୍ତି, ସେମାନଙ୍କର ମନରେ କେତେ ମାନେ କୋଶ୍ଚିନ୍ ଅଛି, ଯୋଉଟା କି ବାରମ୍ବାର ବାରମ୍ବାର ସେମାନେ ପଚାରୁଛନ୍ତି। ତ ସେ କୋଶ୍ଚିନ୍ର ଆନ୍ସର ବି ମୁଁ ଦେବି। ତ ବେଶୀ ବେଶୀ କୋଶ୍ଚିନ୍ ନାହିଁ, ଯେହେତୁ ଆମେ ଏତେ ବଡ ୟୁଟ୍ୟୁବର ନୁହଁ, ତ ବେଶୀ କୋଶ୍ଚିନ୍ ନାହିଁ।
ଆଜି କଣ କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ?
ଯେତିକି ବି ଆସିଛି ତାର ଆନ୍ସରଟା ମୁଁ ଦେଇଦେବି ଭାବୁଛି। ଆଉ ଫାଷ୍ଟ କୋଶ୍ଚିନ୍ ହେଲା ନାନୁ ପୁଅ ନା ଝିଅ? ତ ମୁଁ କହି ରଖୁଛି, ନାନୁ ହେଲା ପୁଅ, କିନ୍ତୁ ଆମର ତାର ଚୁଟି ପଡିନି ବୋଲି ସେମାନେ ଝିଅ ଭଳିଆ ଲାଗେ ତାକୁ, ସେଥିପାଇଁ ସମସ୍ତେ ଝିଅ ଭାବୁଛନ୍ତି। ଏବେ ବି ତାକୁ ଝିଅ। ଏବେ ମାନେ ଜଷ୍ଟ 2-3 ଦିନ ତଳେ ମୁଁ ଜଣଙ୍କ ଏଲବିରେ ଜଏନ କରିଥିଲି, ତ ସିଏ ମତେ ପଚାରୁଛନ୍ତି, ଦିଦି ତମ ପୁଅ ଝିଅ ସବୁ ଭଲ ଅଛନ୍ତି ନା? ମୁଁ କହିଲି ଝିଅ ତ ମୋର ନାହିଁ। ନା ଯୋଉ ସାନଟା। ମୁଁ କହିଲି ନାଇଁ, ସେ ଝିଅ ନୁହଁ, ସେ ହଉଛି ପୁଅ। ଆକ୍ଚୁଆଲି ଆମର 10 ମାସରେ ଚୁଟି ପଡେ, କିନ୍ତୁ ସେଟା ପଡି ପାରିଲାନି, ଏମିତି କିଛି ଅସୁବିଧା ମାନେ ମନ ତ ସେଇଟା ତାର 2.5 ବର୍ଷରେ ପଡିବ, ଯୋଉଟା କି ଜୁନ 1କୁ ଠିକ ହେଇଛି, ଜୁନ 1 ନହେଲେ 10ରେ, ଏମିତି ଦିଟା ଡେଟ୍ କଢା ହେଇଛି ତା ଜାତକ ଦେଖା ହେଇକି, ଯୋଉଟାରେ ସୁଇଟେବୁଲ ହବ ସେଇଥିରେ ତାର ଚୁଟି ପଡିବ।
ଲେଟ୍ ହେଇଗଲା ଟାଇମ୍। ଜୁନ୍ 1।
ତ ଦେଖିବା ଆଗକୁ ତା ନଣ୍ଡା ମୁଣ୍ଡ ଦେଖିଏ।
ଜୁନ୍ 1ରେ ଫାଇନାଲ ନଣ୍ଡା ହବ ସେ ଆଉ।
ତ ଏଇଟା ଗଲା ଫାଷ୍ଟ କୋଶ୍ଚିନ୍। ତ ମୁଁ କହି ରଖୁଛି, ନାନୁ ହେଲା ମୋର ପୁଅ। ଆଉ ଜଣେ ପଚାରିଲେ ତାକୁ କେତେ ବର୍ଷ? ତାକୁ ଏଇ ମେ 23 କି ତାକୁ ସମ୍ପୂର୍ଣ୍ଣ 2.5 ବର୍ଷ କମ୍ପ୍ଲିଟ ହେଇଯିବ।
2.5 ବର୍ଷ କମ୍ପ୍ଲିଟ ହବ।
ଆଉ ଗୋଟେ ହେଲା ସେକେଣ୍ଡ କୋଶ୍ଚିନ୍, ଯୋଉଟା କି ପ୍ରାୟ ସମସ୍ତେ ପଚାରୁଛନ୍ତି, ପ୍ରାୟ ସମସ୍ତେ, ଯେ ତମ ଘର କୋଉଠି? ତ ଘରଟା ଆମର ହଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଶାଶୁଘର ବାପଘର ଗୋଟିଏ ଠେଇ, 1-2 କିଲୋମିଟର ଫରକ। ତ ଖୋର୍ଦ୍ଧାର ଯଦି ଜାଣିଥିବେ ଆପଣମାନେ, ନନଗଡ଼ ଯୋଉ ନରଣଗଡ଼ ଯୋଉ ଗଡ଼, ମାନେ ଇଂରେଜ ଜମାନାରେ ବି ଅଛି, ତାର ଐତିହ୍ୟ ଅଛି ବି, ସେଗୁଡା ସବୁ ଯଦି ଜାଣିଥିବେ କିଏ,
ନାରାୟଣଗଡ଼। ସେଟା ନାରାୟଣଗଡ଼ ଥିଲା, ବର୍ତ୍ତମାନ କାଳକ୍ରମେ ଧୀରେ ଧୀରେ ନାରାୟଣଗଡ଼ ହେଇଗଲାଣି।
ସେଇଠି ହଉଛି ଆମ ଘର। ଆଉ ବେଶୀ Tapang railway station ଯୋଉ, ସେଗୁଡାକ ହଉଛି ଆମ ଘର।
Tapang railway station
ଆଉ ବେଶୀ ବି ଯଦି କିଛି ହଉଛି, ତ ମୋ ଶାଶୁଘର ଯୋଉ, ସେଇଟା ହଉଛି ମାନେ ପ୍ରାୟ ମାନେ ଓଡିଆ ଫିଲ୍ମର ମାନେ 100ରୁ 90 ବୋଧେ ଭାଗ ଫିଲ୍ମ ବୋଧେ ସେଇଠି ସୁଟିଂ ହଉଛି।
ଇଣ୍ଡଷ୍ଟ୍ରି।
ତ ଗଲା ଶାଶୁ ଗାଁକୁ, ଆଉ ଗାଁ ତ ସେଇଠି, ଆଉ କଣ କହିବି ଗାଁ କୋଉଠି? ଗାଁ ମାନେ ଶାଶୁଘର ବାପଘର ଦିଟା ଯାକ ପାଖାପାଖି, 1 କିଲୋମିଟର ବୋଧେ ଫରକ ହବ, 1 କି 2 କିଲୋମିଟର ବୋଧେ ଫରକ ହବ।
କିନ୍ତୁ 2 କିଲୋମିଟର ଭାବିକି ଇଏ ବି ଚିନ୍ତା ସମସ୍ତେ ମାଇଣ୍ଡ କଣ କରନ୍ତି ଯେ ଲଭ ମ୍ୟାରେଜ, ବିବାହର ପୂର୍ବରୁ ମୁଁ ଦେଖିନଥିଲି ବି ଚିହ୍ନି ନଥିଲି।
ଆଉ ସିଏ ପଛରେ ସେ ତମକେ ସବୁ ଏଇନା ରିଭିଲ କରିଦଉଛି, ତମେ ଏଇନା ତାକୁ ରିଭିଲ କରୁଛ, ବେକାର କଥା।
ତମେ ଏଇଟା କହୁଛ ଆଉ।
ସେଇଠୁ ଗଲା। ଆଉ ଥାର୍ଡ କୋଶ୍ଚିନ୍, ହଜବେଣ୍ଡ କଣ କରନ୍ତି? ଆଉ ତ ସିଏ କଣ କରନ୍ତି, ସେ ତାଙ୍କ ବିଷୟରେ ସିଏ ନିଜେ କହିବେ।
ବର୍ତ୍ତମାନ ମୁଁ ଏକ୍ସ ଆର୍ମି, 94ରେ ମୁଁ କରିଥିଲି, ଜଏନ୍ କରିଥିଲି ଇଣ୍ଡିଆନ ଆର୍ମି।
ଜୋରରେ ଟିକେ କହ, ଶୁଭିବନି।
2018 ଡିସେମ୍ବରରେ ମୁଁ ରିଟାୟାରମେଣ୍ଟ ହେଇକି ବର୍ତ୍ତମାନ କଟକ ରେଭିନ୍ୟୁ ଡିପାର୍ଟମେଣ୍ଟରେ ମୁଁ re-employee, latest Cuttack revenue department.
ତ ଜାଣିଲେ କଣ କରୁଛନ୍ତି, ଛୋଟ ମୋଟ ଯାହା ବି ଜବ୍ ଗୋଟେ କରୁଛନ୍ତି। ଆଉ ମୁଁ କହିପାରିବିନି ସେ ବିଷୟରେ, ସେଥିପାଇଁ ତାଙ୍କୁ ବସେଇଲି। ମୁଁ କହିଲି ତମେ ତମ ଜବ୍ ବିଷୟରେ କହିବ। ଆଉ ଗଲା, ଏତିକି କୋଶ୍ଚିନ୍ ଥିଲା। ଆଉ କଣ କୋଶ୍ଚିନ୍? ହଁ, ଆଉ ଗୋଟେ କୋଶ୍ଚିନ୍ ଥିଲା, ଆମ ଖଟଟା କେତେ ଟଙ୍କା? ଜଣେ ଲେଖିଥିଲେ ଖଟଟା ବହୁତ ସୁନ୍ଦର ହେଇଛି, ଆଉ କେତେ ଟଙ୍କା? ତ ମୁଁ ଜାଣିନି ଏଇ ଖଟ କଥା ପଚାରୁଛନ୍ତି କି ଯୋଉ ଡ୍ରଇଂ ରୁମ ରେ ଯୋଉଟା ପଡିଛି, ଯୋଉ ବେଡ କମ୍ ସୋଫାଟା, ସେଇଟା ପଚାରୁଛନ୍ତି। ଭାବୁଛି ଏଇଗୁଟା କହିଥିବ, କାରଣ ମୁଁ ପ୍ରାୟ ଭିଡିଓ ମୁଁ ଏଇଠି ବସିକି କରେ। ତେଣୁ ଏଇଟା ଯଦି ହେଇଥିବ, ଏଇଟା ହଉଛି 45,000 ବୋଧେ।
45,000 ଟଙ୍କା ନେଇଥିଲା।
ତ 45,000 ନେଇଥିଲା। ଆଉ ଏଇଟା ଆମେ କିଣିକି ଆଣିଛୁ, କିଛି ତିଆରି ତିଆରି କିଛି ନାହିଁ, କିଣିକି ଆଣିଛୁ। ଆଉ ଯଦି ସେଇଟା ଯଦି ଡ୍ରଇଂ ରୁମ ବାଲାଟା ପଚାରିଥିବେ ଯୋଉଟା ପଡିଛି ଇଏରେ, ସେଇଟା ଅନଲାଇନ ଆମେ ମଗେଇଥିଲୁ, ସେଇଟା ହଉଛି 15,000 ନେଇଥିଲା।
ସେଇଟା 15,000 ଟଙ୍କା ନେଇଥିଲା।
ଡିସକାଉଣ୍ଟ ଥିଲା ଯେହେତୁ, ମାନେ କ୍ୟାଶ ଯୋଉ ଅନଲାଇନ ଯୋଉ 15,000 ନେଇଥିଲା।
ଅନଲାଇନ 6,000 ଟଙ୍କା ଡିସକାଉଣ୍ଟ ହେଇକି ନେଇଥିଲା 15,000 ଟଙ୍କା।
ଏଇଟା ବେଡ କମ୍ ସୋଫାଟା ଭଲ ବି, ଦି ଜଣ ଶୋଇପାରିବେ ଆରାମସେ। ତାର ବି ଅଛି ବକ୍ସ ସିଷ୍ଟମ ଅଛି, ମାନେ
ବକ୍ସ ବି ଅଛି, ଷ୍ଟୋରେଜ ପାଇଁ କାଫି ଅଛି ସ୍ପେସ୍।
ଆଉ ଚାହିଁଲେ ତାକୁ ସୋଫା କରିପାରିବେ, ଚାହିଁଲେ ତାକୁ ସେଇଟା ମୁଁ ଭାବୁଛି ହେଇନଥିବ, ଏଇଗୋଟା ହେଇଥିବ, କାରଣ ଏଇଠି ମୁଁ ପ୍ରାୟ ଭିଡିଓ ସବୁ କରେ ତ ବସିକି, ଏଇଠି ହେଇଥିବ। ତ ଏତିକି ଥିଲା କୋଶ୍ଚିନ୍, ଆଉ ବେଶୀ କିଛି କୋଶ୍ଚିନ୍ ନାହିଁ। ଆଉ ଯଦି କିଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ନାନୁ ପାଟି କରନି, ଜାଣିବାକୁ ଚାହୁଁଛନ୍ତି ଆମ ବିଷୟରେ, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିଲେ ଆମେ ତାର ଆନ୍ସର ଦବାକୁ ନିଶ୍ଚୟ ଚେଷ୍ଟା କରିବୁ।
କମେଣ୍ଟ କରନ୍ତୁ।
ଅଧା ତ ହଜବେଣ୍ଡ ରିଭିଲ କରିଦେଲେ ମ୍ୟାରେଜ ବିଷୟରେ, ତ ସେଇଟା ଆଉ କିଛି କହିବାର ନାହିଁ। ତାଙ୍କୁ ମୁଁ ମନା କରୁଛି କହନି କହନି, କିଏ କୋଶ୍ଚିନ୍ କଲେ ତାର କହିବା ଆନ୍ସର, କିନ୍ତୁ ଯୋଉଟା କି ସେ କହିଦେଲେ ତାଙ୍କୁ ମନା କରୁ କରୁ। ଆଉ ଯଦି କିଛି ଜାଣିବାକୁ ଚାହୁଁଛନ୍ତି ଆପଣମାନେ ମୋ ବିଷୟରେ, ମୁଁ କଣ ପଢିଛି କି କିଛି ଜବ୍ କରିଥିଲି କି ନାହିଁ କି କଣ, ଆଉ ଆମ ଘରେ କିଏ ଶାଶୁ ଘରେ କି ବାପ ଘରେ ମାନେ କିଏ ଅଛନ୍ତି କଣ, କିଛି ବି ଯଦି ଜାଣିବାକୁ ଚାହୁଁଛନ୍ତି କି ହଜବେଣ୍ଡଙ୍କ ବିଷୟରେ ପୁରା ଯଦି ତାଙ୍କର ଆର୍ମି ଜୀବନଟା କେମିତି କଟିଥିଲା କଣ, ସେ ବିଷୟରେ ଯଦି କିଛି ଜାଣିବାକୁ ଚାହୁଁଛନ୍ତି,
ସେ ବିଷୟରେ କଲା ଆସିକି ତ ଗୋଟେ ମାସ ଲାଗିଯିବ। ସବୁଦିନ ଗୋଟେ ଗୋଟେ ଏପିସୋଡ କଲା ଆସିକି ଗୋଟେ ମାସ କଣ 6 ମାସ ଲାଗିବ।
ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଆମେ ନେକ୍ସଟ ଗୋଟେ ଭିଡିଓ ଆଣିକି ଆସିବୁ। ଆଉ ଗୁନୁ ବିଷୟରେ ବି ହଁ ଭୁଲି ଯାଇଥିଲି, ଗୁନୁ ବିଷୟରେ ବି ଜଣେ ପଚାରିଥିଲେ ଗୁନୁର କୋଉ କ୍ଲାସ। ତ ଗୁନୁର ଏଇଟା ହଉଛି 7 କ୍ଲାସ, ଆଉ ସେ ପଢୁଛି ସେଣ୍ଟ୍ରାଲ ସ୍କୁଲ। ମୁଁ ବି ତା ସ୍କୁଲ ଦେଖେଇଛି, କେତେଥର ଭିଡିଓରେ କହିଛି ଯେ ସେ ସେଣ୍ଟ୍ରାଲ ସ୍କୁଲରେ ପଢୁଛି। ତ ତାର ହେଲା 7 କ୍ଲାସ ହେଲା ଗୁନୁର, ଏଇଟା ମୁଁ ଭୁଲି ଯାଇଥିଲି। ଆଉ ଏତିକି ହେଲା କୋଶ୍ଚିନ୍ ଆନ୍ସର ରାଉଣ୍ଡ। ଆଉ ଯଦି ଆପଣମାନେ ଆମ ବିଷୟରେ କିଛି ଜାଣିବାକୁ ଚାହୁଁଥିବେ, ଆମ ପରିବାର ବିଷୟରେ କିଛି ଜାଣିବାକୁ ଚାହୁଁଥିବେ, ତ ନିହାତି କମେଣ୍ଟ କରିବେ। ଆଉ ଜଣେ ଭାଇ ବି ମତେ କମେଣ୍ଟ, ଭାଇ ନୁହଁ ଜଣେ ଲେଡିଜ ହେବେ, ମତେ ଗୋଟେ ଥର କହିଥିଲେ ତମକୁ ଇଂଲିଶ କହି ଆସୁନି। ତେଣୁ ମୁଁ ବି ଏଠି ମୋର ମୁଁ କଣ ପଢିଛି କଣ କିଛି ରିଭିଲ କରୁନି। ଆପଣମାନେ ଯଦି ଚାହିଁବେ, ମୁଁ ହଁ ମତେ ଇଂଲିଶ କହି ଆସେନି କି ମୁଁ ଇଂଲିଶ ଏତେ ୟୁଜ କରେନି, ଆଉ ପାଠଶାଠ ତ ପଢିନୁ, ଆଉ ଇଂଲିଶ କୋଉଠୁ କହିପାରିବୁ, ଛାଡ଼ନ୍ତୁ ସେ କଥା। ସେଇଟା ବି ଆପଣମାନେ କମେଣ୍ଟରେ ଲେଖିବେ ଯେ ମୋ ବିଷୟରେ ଜାଣିବା ପାଇଁକା, ତ ସେଇଟାର ଗୋଟେ ଭିଡିଓ ଆଣିକି ଆସିବୁ। ହଜବେଣ୍ଡଙ୍କର ବି ଯଦି ଜାଣିବାକୁ ଆଉ କିଛି ଚାହୁଁଥିବେ ତ ସେଇଟା କମେଣ୍ଟ କଲେ କି ନାଇଁ ଗୁନୁ ନାନୁ ବିଷୟରେ, ବାସ୍ କମେଣ୍ଟ ବକ୍ସରେ କମେଣ୍ଟ କଲେ ଆମେ ସେ ଭିଡିଓର ନିହାତି ଭାବରେ ଚେଷ୍ଟା କରିବୁ ଆପଣମାନଙ୍କୁ ଦବାକୁ। ତ ଭିଡିଓ ଟିକେ ଏଇଠି ଏଣ୍ଡ କରୁଛୁ, ରହୁଛୁ। ଆଜି ବି ହଉଛି ରେଡ କ୍ରସ୍ ଡେ, ମୋର ମନ ନଥିଲା କହିବାକୁ, ଆଜି ହଉଛି ରେଡ କ୍ରସ୍ ଡେ।
ହଁ, ରେଡ କ୍ରସ୍ ବିଶ୍ୱ ରେଡ କ୍ରସ୍ ଡେ।
ତ ଚାଲନ୍ତୁ ଭିଡିଓ ଟିକେ ଏଇଠି ଏଣ୍ଡ କରିବା, ପୁଣି ଦେଖା ଗୋଟେ ନୂଆ ବ୍ଲଗ ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନଉଛି, ବାଏ ବାଏ, ଗୁଡ ନାଇଟ୍। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। Bye bye.